ଜେଲ୍‌ରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍_ଖାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ପାକିସ୍ତାନ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ 48 ଘଣ୍ଟା ଭିତରେ ହସ୍ପିଟାଲକୁ ନେବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ସେପ୍ଟେମ୍ବର 16 ଯାଏଁ ଇମ୍ରାନ୍ ହସ୍ପିଟାଲରେ ରହିବେ। ତାଙ୍କ ସ୍ୱାସ୍ଥ୍ୟର ନିୟମିତ ତଦାରଖ ପାଇଁ ଏକ ମେଡିକାଲ ବୋର୍ଡ ମଧ୍ୟ ଗଠନ କରାଯିବ। ଏହି ବୋର୍ଡରେ ଇମ୍ରାନଙ୍କ ବ୍ୟକ୍ତିଗତ ଡାକ୍ତର ଓ ତାଙ୍କ ଭଉଣୀଙ୍କୁ ସାମିଲ କରାଯିବ। 73 ବର୍ଷୀୟ ଇମ୍ରାନ୍ ଖାନ 2023ରୁ ଜେଲ୍‌ରେ ଅଛନ୍ତି। ବିଭିନ୍ନ ମାମଲାରେ ଆଇନଗତ ଲଢ଼େଇ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଏବେ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଚର୍ଚ୍ଚାରେ ରହିଛି। ଜେଲ୍‌ରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍_ଖାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ପାକିସ୍ତାନ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ 48 ଘଣ୍ଟା ଭିତରେ ହସ୍ପିଟାଲକୁ ନେବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ସେପ୍ଟେମ୍ବର 16 ଯାଏଁ ଇମ୍ରାନ୍ ହସ୍ପିଟାଲରେ ରହିବେ। ତାଙ୍କ ସ୍ୱାସ୍ଥ୍ୟର ନିୟମିତ ତଦାରଖ ପାଇଁ ଏକ ମେଡିକାଲ ବୋର୍ଡ ମଧ୍ୟ ଗଠନ କରାଯିବ। ଏହି ବୋର୍ଡରେ ଇମ୍ରାନଙ୍କ ବ୍ୟକ୍ତିଗତ ଡାକ୍ତର ଓ ତାଙ୍କ ଭଉଣୀଙ୍କୁ ସାମିଲ କରାଯିବ। 73 ବର୍ଷୀୟ ଇମ୍ରାନ୍ ଖାନ 2023ରୁ ଜେଲ୍‌ରେ ଅଛନ୍ତି। ବିଭିନ୍ନ ମାମଲାରେ ଆଇନଗତ ଲଢ଼େଇ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଏବେ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଚର୍ଚ୍ଚାରେ ରହିଛି।